ଷୋଡ଼ଶ ଅଧ୍ୟାୟ। ଶ୍ରୀମଦ ଭାଗବତ ଗୀତାର ଷୋଡ଼ଶ ଅଧ୍ୟାୟର ମାହାତ୍ମ୍ୟ। ଶ୍ରୀ ଭଗବାନ କହୁଛନ୍ତି, ପାର୍ବତୀ, ବର୍ତ୍ତମାନ ମୁଁ ଗୀତାର ଷୋଡ଼ଶ ଅଧ୍ୟାୟର ମାହାତ୍ମ୍ୟ କହୁଛି, ଶୁଣ। ଗୁଜୁରାଟରେ ସୌରାଷ୍ଟ୍ର ନାମକ ଏକ ନଗର ଅଛି। ସେଠାରେ ଖଡ଼ଗବାହୁ ନାମକ ଜଣେ ରାଜା ରାଜତ୍ୱ କରୁଥିଲେ, ଯିଏ ଦ୍ୱିତୀୟ ଇନ୍ଦ୍ରଙ୍କ ସମାନ ପ୍ରତାପୀ ଥିଲେ। ତାଙ୍କର ଗୋଟିଏ ହାତୀ ଥିଲା, ଯିଏ ସବୁବେଳେ ମଦରେ ଉନ୍ମତ୍ତ ରହୁଥିଲା। ସେ ହାତୀର ନାମ ଅରିମର୍ଦ୍ଦନ ଥିଲା। ଦିନେ ରାତିରେ ସେ ହଠାତ୍ ଶିକୁଳି ଛିଣ୍ଡାଇ ଓ ଲୁହାର ଖମ୍ବ ଭାଙ୍ଗି ବାହାରକୁ ଚାଲିଗଲା। ମହନ୍ତ ତାକୁ ଉଭୟ ଦିଗରୁ ଆଙ୍କୁଶ ଦ୍ୱାରା ଡରାଉଥିଲେ, କିନ୍ତୁ କ୍ରୋଧଯୁକ୍ତ ହେତୁ ସେ କାହାକୁ ନ ମାନି ହାତୀଶାଳକୁ ଭାଙ୍ଗିଦେଲା। ତା ଉପରେ ଚାରିଦିଗରୁ ମାଡ଼ ପଡ଼ୁଥିଲା, ତଥାପି ମହନ୍ତ ଡରୁଥିଲା, ହାତୀ ଟିକିଏ ହେଲେ ଡରୁନଥିଲା। ଏହି କୌତୂହଳପୂର୍ଣ୍ଣ ଘଟଣା ଶୁଣି ରାଜା ନିଜେ ହାତୀ ପୋଷିବା କଳାରେ ନିପୁଣ ରାଜପୁତ୍ରମାନଙ୍କୁ ସାଥିରେ ଧରି ସେଠାକୁ ଆସିଲେ। ସେଠାକୁ ଆସି ସେହି ବଳବାନ ଦନ୍ତା ହାତୀକୁ ଦେଖିଲେ। ନଗରବାସୀ ଅନ୍ୟ କାମଧନ୍ଦା ଛାଡ଼ି ନିଜ ପିଲାମାନଙ୍କୁ ହାତୀ ଭୟରୁ ବଞ୍ଚାଇବା ପାଇଁ ବହୁତ ଦୂରରେ ଠିଆ ହୋଇ ସେହି ମହାଭୟଙ୍କର ଗଜରାଜକୁ ଦେଖୁଥିଲେ। ଏହି ସମୟରେ କୌଣସି ଜଣେ ବ୍ରାହ୍ମଣ ପୋଖରୀରେ ସ୍ନାନ କରି ସେହି ବାଟରେ ଫେରୁଥିଲେ। ସେ ଗୀତାର ଷୋଡ଼ଶ ଅଧ୍ୟାୟର ଅଭୟମ୍ ପରି କେତେକ ଶ୍ଲୋକ ଜପ କରୁଥିଲେ। ପୁରବାସୀମାନେ ଓ ମହାବତାମାନେ ତାଙ୍କୁ ବହୁତ ମନା କଲେ, କିନ୍ତୁ ସେ କାହାରି କଥା ଶୁଣିଲେ ନାହିଁ। ସେ ହାତୀକୁ ଭୟ କରୁନଥିଲେ, ତେଣୁ ସେ ବିଚଳିତ ନଥିଲେ। ହାତୀ ନିଜର ଫୁତ୍କାରରେ ଚତୁର୍ଦିଗ ବ୍ୟାପ୍ତ ହୋଇଥିବା ଲୋକମାନଙ୍କୁ ଦଳି ଚକଟି ଚାଲିଥିଲା। ସେହି ବ୍ରାହ୍ମଣ ହାତୀର ମଦଜଳକୁ ହାତରେ ଧରି ନିର୍ଭୀକ ଭାବରେ ବାହାରି ଆସିଲେ। ଏହା ଦେଖି ରାଜା ତାର ପୁରବାସୀମାନଙ୍କ ମନରେ ଏତେ ବିସ୍ମୟ ହେଲା କି ତାହାର ବର୍ଣ୍ଣନା କରିବା କଷ୍ଟକର। ରାଜାଙ୍କ କୋମଳ ନେତ୍ର ଝଲସି ଉଠିଲା। ସେ ସବାରିରୁ ଓହ୍ଲାଇ ବ୍ରାହ୍ମଣଙ୍କୁ ନମସ୍କାର କଲେ ଓ ପଚାରିଲେ, ବ୍ରାହ୍ମଣ, ଆଜି ଆପଣ ଏହି ମହାନ ଅଲୌକିକ କାର୍ଯ୍ୟ କଲେ। ଏହି କାଳ ସମାନ ଭୟଙ୍କର ହାତୀର ସାମ୍ନାରେ ଆପଣ ନିରାପଦରେ ବାହୁଡ଼ି ଆସିଲେ। ପ୍ରଭୁ, ଆପଣ କେଉଁ ଦେବତାଙ୍କୁ ପୂଜା କରନ୍ତି ତଥା କେଉଁ ମନ୍ତ୍ର ଜପ କରୁଛନ୍ତି କହନ୍ତୁ। ଆପଣ କେଉଁ ସିଦ୍ଧି ଲାଭ କରିଛନ୍ତି? ବ୍ରାହ୍ମଣ କହିଲେ, ରାଜା, ମୁଁ ପ୍ରତିଦିନ ଗୀତାର ଷୋଡ଼ଶ ଅଧ୍ୟାୟର କେତେକ ଶ୍ଲୋକ ଜପ କରୁଛି। ଏହାଦ୍ୱାରା ଏହିସବୁ ସିଦ୍ଧି ପ୍ରାପ୍ତ ହୋଇଛି। ଶ୍ରୀ ମହାଦେବ କହୁଛନ୍ତି, ସେତେବେଳେ ହାତୀର କୌତୂହଳ ଦେଖିବା ଇଚ୍ଛା ଛାଡ଼ି ବ୍ରାହ୍ମଣ ଦେବତାଙ୍କୁ ସାଥିରେ ଧରି ନିଜ ରାଜପ୍ରାସାଦକୁ ଆସିଲେ। ସେଠାରେ ଶୁଭ ମୁହୂର୍ତ୍ତ ଦେଖି ଲକ୍ଷେ ସୁନା ମୋହର ଦକ୍ଷିଣା ଦେଇ ସେ ବ୍ରାହ୍ମଣଙ୍କୁ ସନ୍ତୁଷ୍ଟ କଲେ ଏବଂ ତାଙ୍କଠାରୁ ଗୀତା ମନ୍ତ୍ର ଦୀକ୍ଷା ନେଲେ। ଗୀତାର ଷୋଡ଼ଶ ଅଧ୍ୟାୟର ଅଭୟମ୍ ପରି କେତେକ ଶ୍ଲୋକର ଅଭ୍ୟାସ କରିବା ପରେ ତାଙ୍କ ମନରେ ହାତୀକୁ ଛାଡ଼ି ତାର କୌତୁକ ଦେଖିବାକୁ ଇଚ୍ଛା ଜାଗ୍ରତ ହେଲା। ତାପରେ ଦିନେ ସୈନିକମାନଙ୍କ ସାଥିରେ ବାହାରକୁ ଆସି ରାଜା ମହାବଳମାନଙ୍କ ଦ୍ୱାରା ହାତୀକୁ ବନ୍ଧନରୁ ମୁକୁଳାଇଲେ। ସେ ନିର୍ଭୟ ହୋଇଗଲେ। ରାଜ୍ୟର ସୁଖବିଳାସ ପ୍ରତି ତାଙ୍କର ଆଦର ରହିଲା ନାହିଁ। ସେ ନିଜର ଜୀବନକୁ ପାଳକୁଟା ପରି ଭାବି ହାତୀର ସାମ୍ନାକୁ ଗଲେ। ସାହସୀ ମନୁଷ୍ୟମାନଙ୍କ ଭିତରେ ଅଗ୍ରଗଣ୍ୟ ରାଜା ଖଡ଼ଗବାହୁ ମନ୍ତ୍ର ଉପରେ ବିଶ୍ୱାସ କରି ହାତୀର ନିକଟକୁ ଗଲେ ଓ ଅନବରତ ମଦଧାରା ପ୍ରବାହିତ ହେଉଥିବା ତାର ଗଣ୍ଡସ୍ଥଳକୁ ହାତରେ ସ୍ପର୍ଶ କରି ବାହୁଡ଼ି ଆସିଲେ। କାଳମୁଖରୁ ଧାର୍ମିକ ଏବଂ ଖଳ ମୁହଁରୁ ସାଧୁପୁରୁଷ ଭଳି ରାଜା ସେହି ଗଜରାଜ ମୁଖରୁ ବଞ୍ଚି ଆସିଲେ। ନଗରକୁ ଆସି ସେ ନିଜ ରାଜକୁମାରଙ୍କୁ ରାଜ୍ୟରେ ରାଜା ଅଭିଷିକ୍ତ କରିଦେଲେ ଓ ନିଜେ ଗୀତାର ଷୋଡ଼ଶ ଅଧ୍ୟାୟ ପାଠ କରି ପରମ ଗତି ପ୍ରାପ୍ତ କଲେ। ଓମ୍ ନମୋ ଭଗବତେ ବାସୁଦେବାୟ।